ରାଜ୍ୟରେ ପୁଣି 18 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା ଛୁଇଁଲା 1214। 24 ଘଣ୍ଟାରେ 30 ଜିଲ୍ଲାରୁ 1793 ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1031 ଏବଂ ଲୋକାଲ କେସ୍ 762। ପାରାଦୀପ ତୈଳ ବିଶୋଧନାଗାର ମୁଖ୍ୟ ଫାଟକ ସମ୍ମୁଖରେ ଠିକାଦାରଙ୍କ ଧାରଣା। ବକେୟା ବିଲ୍ ପାଇବା ଦାବିରେ 19 ଦିନରେ ପହଞ୍ଚିଲା ଆନ୍ଦୋଳନ। ହାତରେ ପ୍ଲାକାର୍ଡ ଧରି ନାରାବାଦୀ ସହ ବିକ୍ଷୋଭ ପ୍ରଦର୍ଶନ। ପାର୍ବଣରେ ଚଳଚଞ୍ଚଳ ଦେବୀପୀଠ। ମହାକାଳୀ ବେଶରେ ଦର୍ଶନ ଦେଉଛନ୍ତି ମା କଟକଚଣ୍ଡୀ। ଘଟଗାଁରେ ମା ତାରିଣୀଙ୍କ ସୁନାବେଶ। ବିନା ଭକ୍ତରେ ମଣ୍ଡପରେ ମହାସପ୍ତମୀ ପୂଜା। ଗଭୀର ଅବପାତର ରୂପ ନେବ ଲଘୁଚାପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନ ସମ୍ଭାବନା। ଆସନ୍ତାକାଲି ଯାଏଁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏବଂ ଆଇପିଏଲ୍ ମହାସମର ଟ୍ୱେଣ୍ଟି-20, ରାଜସ୍ଥାନକୁ 8 ୱିକେଟ୍ରେ ହରାଇଲା ହାଇଦ୍ରାବାଦ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହେବ କଡ଼ା ଟକ୍କର। ଡୁ ଅର୍ ଡାଏ ସ୍ଥିତିରେ ସିଏସ୍କେ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ। ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।